This video is powered by Prince Hotel and Restaurant.
Jharsuguda ବିଟିଏମ ଠାରେ ଥିବା ବିଜେପି କାର୍ଯ୍ୟାଳୟଠାରେ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ ପ୍ରଥମ ଥର କରି ବିଧାନସଭାକୁ ଯାଉଥିବାରୁ ତାଙ୍କୁ ବିଜେପି ପକ୍ଷରୁ ଶୁଭେଚ୍ଛା ଦିଆଯାଇଥିଲା। ଏହା ସହିତ ଅନେକ ପ୍ରଶ୍ନ ମଧ୍ୟ କରାଯାଇଥିଲା ବିଧାୟିକାଙ୍କୁ। ଝାରସୁଗୁଡ଼ାର ବିଧାୟିକାଙ୍କ ବାପା ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାକୁ ସିବିଆଇ ତଦନ୍ତ ପାଇଁ ପ୍ରସ୍ତାବ ଉଠାଇବେ, ସରକାରୀ ମେଡିକାଲରେ ଡାକ୍ତର ନିଯୁକ୍ତି କରିବା ଏବଂ ମଙ୍ଗଳବଜାରଠାରେ ଥିବା ମେଡିକାଲର ପୂର୍ଣ୍ଣ କାର୍ଯ୍ୟ କେବେ ହେବ, ଏସବୁକୁ ବିଧାନସଭାରେ ପ୍ରଶ୍ନ କରିବେ କି ଅର୍ଥ ଲୋଭ, କ୍ଷମତା ଲୋଭରେ ଭୁଲିଯିବେ, ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଧାୟିକାଙ୍କୁ ପ୍ରଶ୍ନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ କେନ୍ଦ୍ର ସରକାରଙ୍କ ଦ୍ୱାରା କ'ଣ ସବୁ ଉନ୍ନତିମୂଳକ ଯୋଜନା ଓଡ଼ିଶା ତଥା ଝାରସୁଗୁଡ଼ାରେ କରାଯାଇଛି, ତାହା ଆଲୋଚନା କରାଯାଇଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.